ଆସନ୍ତା 5 ତାରିଖରୁ ଆରମ୍ଭ ହେଉଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ନବୀନ ନିବାସରେ ଶେଷ ବିଜେଡି ସଂସଦୀୟ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ଥିର ହୋଇଛି ରଣନୀତି। ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓଙ୍କ ସୂଚନା ଅନୁଯାୟୀ ଆଗାମୀ ଅଧିବେଶନରେ ମହାନଦୀ, ପୋଲାଭରମ ଏବଂ ଏମ୍ଏସ୍ପି ପ୍ରସଙ୍ଗ ଗୃହରେ ଉଠାଇବ ବିଜେଡି। ଏହାଛଡ଼ା ଓଡ଼ିଶାରେ ତିନୋଟି ରେଲୱେ ହେଡ୍କ୍ୱାର୍ଟର ପାଇଁ ମଧ୍ୟ ଦାବି କରାଯିବ। ଏହାବାଦ ରାଜ୍ୟପାଳ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପ୍ରସଙ୍ଗରେ ଗୃହରେ ଦାବି କରିବ ଦଳ। ମାର୍ଚ୍ଚ 5ରୁ ଆରମ୍ଭ ହେଉଥିବା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ 23ଟି କାର୍ଯ୍ୟଦିବସ ରହିବ। ଏଥିପାଇଁ 6ରେ ସଂସଦର ବଜେଟ୍ ଅଧିବେଶନ ଶେଷ ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ଥବୀର, ବିଜେଡିର ସଂସଦୀୟ ଦଳ ବୈଠକ ଯଦିଓ ଆରମ୍ଭ ହୋଇଯାଇଛି, ତେବେ କଣ ବୈଠକରେ ଆଲୋଚନା କରାଯାଇଛି, ଫୋକସରେ କଣ ଥିଲା ଏବଂ ବିଜେଡିର ରଣନୀତି କଣ ରହିଥିଲା?
ତ ସଂସଦୀୟ ଦଳ ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି ଏବଂ ବୈଠକ ପରେ ସଂସଦୀୟ ଦଳ ବୈଠକର ମୁଖପାତ୍ର ଯାହାକି ଆସି ଗଣମାଧ୍ୟମକୁ ସୂଚନା ଦେଇଥିଲେ, ବିଶେଷ କରି ପାର୍ଲାମେଣ୍ଟରେ ବିଜେଡି କେଉଁ ସବୁ ପ୍ରସଙ୍ଗକୁ ମୁଦ୍ଦା କରିବ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କେଉଁ ସବୁ ପ୍ରସଙ୍ଗରେ ଦାବି ଜଣାଇବ ସେ ନେଇ ମୁଖ୍ୟମନ୍ତ୍ରୀ ଟିପ୍ସ ଦେଇଛନ୍ତି ସାଂସଦମାନଙ୍କୁ। ପ୍ରାୟ 20ରୁ ଅଧିକ ଏମ୍ପି ଏହି ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି 5-6ଟି ଦିଗ ଉପରେ ଆଲୋଚନା ହୋଇଥିଲା ଏବଂ ଯାହା ଗଣମାଧ୍ୟମକୁ ସୂଚନା ମିଳିଛି, ମୁଖପାତ୍ର ମଧ୍ୟ ମନ୍ତବ୍ୟ ରଖିଛନ୍ତି। ବିଶେଷ କରି ପୋଲାଭରମ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଯାହାକି ଏମ୍ଏସ୍ସି ପ୍ରସଙ୍ଗରେ ମଧ୍ୟ ସଂସଦରେ ଦଳ ଉଠାଇବ। ଏବଂ ଏହା ବାଦ ଯଦି ଆମେ ଦେଖିବା, ରେଳ ବଜେଟ୍ ପରେ ରାଜ୍ୟ ସରକାର ଯେଉଁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯେଉଁଥିରେ ଦାବି କରାଯାଇଥିଲା ଯେ ରାଜ୍ୟରେ 3ଟି ରେଲୱେ ହେଡକ୍ୱାର୍ଟର ପ୍ରତିଷ୍ଠା କରିବା ଏବଂ ତା ସାଙ୍ଗକୁ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ସହାୟତା କିଭଳି ରାଜ୍ୟକୁ ମିଳିବ, ସ୍ୱତନ୍ତ୍ର ପ୍ୟାକେଜ ବିଶେଷ କରି କେବିକେ ଜିଲ୍ଲାଗୁଡ଼ିକୁ କିଭଳି ସ୍ୱତନ୍ତ୍ର ସହାୟତା ମିଳିବ ସେ ଉପରେ ମଧ୍ୟ ଏମ୍ପିମାନେ ପାର୍ଲାମେଣ୍ଟରେ ମଧ୍ୟ ନିଜର ଆଭିମୁଖ୍ୟ ରଖିବେ ଏବଂ କେନ୍ଦ୍ର ପାଖରେ ଦାବି ଦୋହରାଇବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଏମ୍ପିମାନେ ବିଭିନ୍ନ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିରେ ମେମ୍ବର୍ସ ଅଛନ୍ତି, ତେଣୁ ସେଥିରେ ପୁନର୍ଗଠନ କରିବା ପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁମାନେ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିରେ ରହିବେ ସେଥିନେଇ ମଧ୍ୟ ରେକମେଣ୍ଡ କରିବେ। ତେଣୁ ଯେଉଁମାନେ ଅଛନ୍ତି କିଛି ଜଣ ବାଦ ପଡ଼ିପାରନ୍ତି ଏବଂ କିଛି ଜଣ ମଧ୍ୟ ସେଥିରେ ସ୍ଥାନ ପାଇପାରନ୍ତି। ତେଣୁ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିରେ ଓଡ଼ିଶାର ଏମ୍ପିମାନଙ୍କୁ ନେଇ, ବିଜୁ ଜନତା ଦଳର ଏମ୍ପିମାନଙ୍କୁ ନେଇ ପୁନର୍ଗଠନ ହେବ ଏବଂ ଯାହା ଇଙ୍ଗିତ ଆସୁଛି, ଯଦିଓ ସ୍ପଷ୍ଟ ମୁହଁରେ କହୁନାହାନ୍ତି ଗଣମାଧ୍ୟମରେ, ତେବେ ନିକଟରେ ଯେହେତୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଦଳରୁ ନିଲମ୍ବିତ ହୋଇଥିବାରୁ ସିଏ ଯେଉଁ ଷ୍ଟାଣ୍ଡିଂ କମିଟିରେ ମେମ୍ବର ଅଛନ୍ତି ତାଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯାଇପାରେ ଏବଂ ତାଙ୍କ ସ୍ଥାନରେ ଆଉ ଜଣେ କିଏ ମଧ୍ୟ ନୂଆ ଏମ୍ପି ଭାବରେ ମଧ୍ୟ ସେଇ କମିଟିର ସଦସ୍ୟ ହୋଇପାରନ୍ତି। ତେବେ ଏ କ୍ଷେତ୍ରରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରିବେ ବୋଲି ମଧ୍ୟ ସାଂସଦ କଲିକେଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ଆର୍ଥିକ ସହାୟତା କଥା କୁହନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ କଥା, ତା ସାଙ୍ଗକୁ ମହାନଦୀ କ୍ଷେତ୍ରରେ ଯଦିଓ କେନ୍ଦ୍ର କ୍ୟାବିନେଟ୍ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ନିଷ୍ପତ୍ତି ନେଇସାରିଛି, ତେବେ ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଚାଷୀ ସମସ୍ୟା ଏବଂ ଆର୍ଥିକ ସହାୟତା ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଜୁ ଜନତା ଦଳ ସଂସଦରେ ମୁଦ୍ଦା କରିବ ଏବଂ କିଭଳି ରାଜ୍ୟର ଆଭିମୁଖ୍ୟ ଉଭୟ କଂଗ୍ରେସ ଏବଂ ଏନ୍ଡିଏ ଠାରୁ ସମଦୂରତା ବଜାୟ ରଖିବା ସାଙ୍ଗକୁ ରାଜ୍ୟର ଦାବିକୁ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ମଧ୍ୟ ସାଂସଦମାନେ ମତ ଦେଇଛନ୍ତି। ଏସବୁ ଭିତରେ ଦେଖିବାର କଥା, ଯେହେତୁ ସଂସଦରେ କିଭଳି ବିଜୁ ଜନତା ଦଳର ସାଂସଦମାନେ ନିଜର ଆଭିମୁଖ୍ୟ ରଖୁଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗଗୁଡ଼ିକୁ ମୁଦ୍ଦା ଭାବରେ ଗ୍ରହଣ କରି ଏଥିରେ କେତେ ଫାଇଦା ପାଉଛି ରାଜ୍ୟ। ଅନ୍ୟପଟେ ଯଦି ଆପଣ ଦେଖିବେ, ନିକଟରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭେଟଘାଟ ପରେ ଯେଉଁଭଳି ଭାବରେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା, ଯଦି ଆମେ ଦେଖିବା ବର୍ତ୍ତମାନ ବୈଠକ ଶେଷ ସରିବା ପରେ ଜଣ ଜଣ ସାଂସଦ ବର୍ତ୍ତମାନ ଆସୁଛନ୍ତି ବାହାରକୁ ଏବଂ ଏସବୁ ପ୍ରସଙ୍ଗ ବ୍ୟତୀତ ମଧ୍ୟ ଯେହେତୁ ରାଜନୈତିକ ହଟଚମଟ ଲାଗି ରହିଛି, ଉଭୟ ସମଦୂରତା ମେଣ୍ଟେନ୍ କରିବା ସାଙ୍ଗକୁ କିଭଳି ରାଜ୍ୟର ସ୍ୱାର୍ଥ ଉପରେ ଗୁରୁତ୍ୱ ଦିଆଯିବ ତାକୁ ମୁଦ୍ଦା କରିବ ବିଜେଡି।
ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ଉପରେ ମୁଦ୍ଦା କରିବ ବିଜେଡି ଏବଂ ଏମ୍ଏସ୍ପି ହେଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଉ କି ମହାନଦୀ ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗ ମଧ୍ୟ ରହିବ ବିଜେଡିର ଆଭିମୁଖ୍ୟ।